ଆମେ ଆଜି ଗୋଟିଏ ଧନ୍ଦା ବିଷୟରେ ଶୁଣିବା। ତିନୋଟି ଅକ୍ଷରେ ନାମ ମୋହର, ପବନରେ ଉଡ଼େ ମୁଁ ଫର ଫର, ନାରଙ୍ଗୀ ଉପର ସବୁଜ ତଳ, ମଝିରେ ରହିଛି ରଙ୍ଗ ଧବଳ। ଜାତୀୟ ଦିବସେ ଉଡ଼ଇ ମୁହିଁ, ପାରିବ କିଏ ସେ ମୋ ନାମ କହି? କହିଲ କହିଲ ଦେଖି। ତିରଙ୍ଗା। ଆରେ ବାহ, ଠିକ୍ କହିଛ। ଏବେ ଦେଖ, ଦେଖିଲ ଦେଖିଲ, ଏଇଟି ଆମର ତିରଙ୍ଗା ପତାକା। ଆଚ୍ଛା, ମୋତେ କହିଲ ଦେଖି, ଏଇ ଜାତୀୟ ପତାକାର କେତୋଟି ରଙ୍ଗ ଅଛି? ହାତ ଟେକ। ହଁ, ତିନୋଟି ରଙ୍ଗ। ଆଚ୍ଛା, ସେ ଭାଇ କ'ଣ କହୁଛନ୍ତି? ଚାରିଟା ରଙ୍ଗ। ଠିକ୍ ଅଛି। ଏ ପତାକାର ଆଉ ଗୋଟିଏ ନାଁ ହେଉଛି ଚକ୍ରଧ୍ୱଜ। କାରଣ ତୁମେ ଦେଖ, ପତାକାର ଧଳା ଅଂଶରେ ଗୋଟିଏ ଚକ୍ର ଚିହ୍ନ ଅଛି, ତେଣୁକରି ଏହି ପତାକାର ନାମ ଚକ୍ରଧ୍ୱଜ ରଖାଯାଇଛି। ଜାତୀୟ ପତାକାକୁ କିଏ ତିଆରି କରିଛନ୍ତି ଜାଣିଛ? ଦେଖିବ? ତେବେ ଦେଖ, ଏଇ ଇଏ ହେଉଛନ୍ତି ସେଇ ପିଙ୍ଗଳି ଭେଙ୍କୟା, ଯିଏକି 1947 ମସିହାରେ ଏଇ ଜାତୀୟ ପତାକାର ପରିକଳ୍ପନା କରିଥିଲେ ଏବଂ ଆମ ପାଇଁ ତିଆରି କରିଥିଲେ, ଯାହାକି ଆଜି ଜାତୀୟ ପତାକା ଭାବରେ ଏବଂ ତିରଙ୍ଗା ନାମରେ ସର୍ବଭାରତୀୟରେ ପରିଚିତ। ଆମମାନଙ୍କ ପାଇଁ ଗୋଟିଏ ସୁନ୍ଦର ମନଛୁଆଁ କବିତା ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତେବେ ଦେଖିନେବା କ'ଣ କ'ଣ ସେ ତୁମ ପାଇଁ ସୃଷ୍ଟି କରିଛନ୍ତି। ସତରେ ପିଲାମାନେ, ଏଇ ଯେଉଁ କବିତାଟି ଆମ ପାଇଁ କବି ଆଜି ଲେଖିଛନ୍ତି, ତାର ନାଁ ଜାଣିଛ? ତାର ନାଁ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ହଁ ଫର ଫର। ବାସ୍, ଏହାର କବି ହେଉଛନ୍ତି କାହା ନାଁ କହିଲେ ହେଲେ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଠିକ୍ କହିଛ। ତେବେ ଆସ, ମୁଁ କବିତାଟିକୁ ଗାଉଛି, ତୁମେମାନେ ଶୁଣିବ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହଇବୁ ଅଗ୍ରସର, କର୍ତ୍ତବ୍ୟ ପଥ ଧରି ହଇବୁ ଅଗ୍ରସର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭକିଲା ହୋଇ ଆଉ ରହିବେ ନାହିଁ କେହି, ଭକିଲା ହୋଇ ଆଉ ରହିବେ ନାହିଁ କେହି। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ପିଲାମାନେ, ଏ କବିତାଟି ତୁମକୁ ଭଲ ଲାଗିଲା? ଭଲ ଲାଗିଲା ନା? ତୁମେ ଏଇଭଳି ଆହୁରି ବିଭିନ୍ନ ପ୍ରକାର ସ୍ୱର କରି ଘରେ ଅଭ୍ୟାସ କରିବ, ଯାହାକି ତୁମର ମନେ ରହିବ। ଏଣିକି ଆମେ ଦେଖିବା, ପ୍ରଥମେ ଅଛି ବିଦେଶୀ। ବିଦେଶୀ ଶବ୍ଦକୁ ଆମେ ଯେତେବେଳେ ଦେଖିବା, ବିଦେଶୀ ଶବ୍ଦଟିର ଅର୍ଥ କ'ଣ ନା, ବିଦେଶୀ ଅର୍ଥ ହେଉଛି ବିଦେଶରେ ଜାତ। ଯେଉଁମାନେ ଆମ ଦେଶ ବାହାରେ ଜନ୍ମଗ୍ରହଣ କରିଛନ୍ତି ତାକୁ କହନ୍ତି ବିଦେଶୀ। ତାହେଲେ ଲେଖିନେବା ନା ସ୍ୱାଧୀନ। ସ୍ୱାଧୀନ ଅର୍ଥ ସ୍ୱ ଅଧୀନ, ସ୍ୱ ଅର୍ଥ ନିଜ, ତେଣୁ ନିଜ ଅଧୀନକୁ ଆମେ କହିବା ସ୍ୱାଧୀନ। ସ୍ୱାଧୀନ ଅର୍ଥ ନିଜ ଅଧୀନ, ସ୍ୱାଧୀନ। ଆଉ ଗୋଟେ ଶବ୍ଦ ଆମର ହେଉଛି ଧ୍ୱଜା। ଧ୍ୱଜା ଅର୍ଥ ଆମେ ପଢ଼ିଲେ, ଧ୍ୱଜା ଅର୍ଥ ହେଉଛି ପତାକା। ଧ୍ୱଜା ଅର୍ଥ ହେଉଛି ଧ୍ୱଜା, ତାର ଅର୍ଥ ହେଉଛି ପତାକା। ଆମର ଜାତୀୟ ଧ୍ୱଜା କୁହାଯାଏ। ଆମେ ତ ଏ ବିଷୟର କିଛି ନୂଆ ଶବ୍ଦ ଜାଣିଲେ। ଏବେ ଆସ କବିତା ପଦରେ ଥିବା କିଛି ପଦ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପଦ ହେଉଛି, ଦେଖ କବିତାରେ କ'ଣ ଲେଖା ହେଇଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆମ ଦେଶ ଭାରତବର୍ଷ ବିଦେଶୀ ଶାସନର ଅଧୀନରେ ଥିଲା, ଅକ୍ତିଆରରେ ଥିଲା, କବ୍ଜାରେ ଥିଲା। ଆଉ ସେହି ସମୟରେ ଆମ ଦେଶର ଲୋକମାନେ ନାନା ପ୍ରକାର ଦୁଃଖ କଷ୍ଟ ଭୋଗ କରୁଥିଲେ। ସେମାନେ ନିର୍ଯାତନା ଦେଉଥିଲେ, ଶାରୀରିକ ଦଣ୍ଡ ବି ଦେଉଥିଲେ, ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ୁଥିଲା ପିଲାମାନେ। ତାପରେ ଆମ ଦେଶର କିଛି ସ୍ୱାଧୀନତା ସଂଗ୍ରାମୀ ସେମାନେ କ'ଣ କଲେ, ଦେଶକୁ ସ୍ୱାଧୀନତା ଫେରାଇ ଆଣିଲେ। ଆମ ଦେଶ ସ୍ୱାଧୀନ ହେଇଗଲା। ସ୍ୱାଧୀନ ହେଲା ପରେ ଆମେ ବର୍ତ୍ତମାନ କାହାକୁ ଭୟ କରିବା ନାହିଁ, ନା ଆମର ଡର ଅଛି ନା ଅଛି ଭୟ। ଆମେ କାହାକୁ ଡର ଭୟ କରିବା ନାହିଁ, କାରଣ ଆମର ଜାତୀୟ ପତାକା ହେଉଛି ଆମର ଟେକ। ଏଇ ଜାତୀୟ ପତାକା ଦେଖ କେମିତି ଫରଫର ହେଇ ଉଡ଼ି ଚାଲିଛି। ତେଣୁ କବିତାରେ ଲେଖା ହେଇଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବୁଝିହେଲା? ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ ପଦକୁ। ଦ୍ୱିତୀୟ ପଦରେ ଅଛି, ଏଣିକି ଭଲ ଯାହା କରିବୁ ସେହି କାମ। ଯେଉଁ କାମ ଭଲ କାମ। ଆଚ୍ଛା ପିଲା କହିଲ ଗୋଟିଏ ଭଲ କାମ, ତମେ କହିଲ କ'ଣ କହିଲ? ଗଛ ଲଗେଇବା। ଆରେ ବାহ, ଦେଖ ଆମର ପିଲାମାନେ କେମିତି ଗଛ ଲଗାଉଛନ୍ତି। ଖାଲି କିନ୍ତୁ ପିଲା ଗଛ ଲଗେଇଦେଲେ ହେବନି, ଗଛକୁ ଲଗେଇ ତାର ଯତ୍ନ ନେବା, ତା ମୂଳରେ ପାଣି ଦେବା ଏବଂ ଗଛ ଲଗେଇବା ଗୋଟିଏ ବହୁତ ଭଲ କାମ, ବହୁତ ଭଲ କାମ, ଯାହାକି ତୁମେ ଜୀବନରେ ଅଭ୍ୟାସ କରିବ ଏବଂ ନିଜର ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ତୁମେ ଲଗେଇବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କର୍ତ୍ତବ୍ୟ ପଥରେ କର୍ମମୟ ଜୀବନ, ତେଣୁ ଏଇ କର୍ମ ପଥରେ ଆମେ ପ୍ରତ୍ୟେକ ଦିନ ଆଗକୁ ଚାଲିବା। ତାପରେ ପୁଣି ପରପଦରେ କ'ଣ କହିଲେ କବି? ଭୋକିଲା ହୋଇ ଆଉ ରହିବେ କେହି ନାହିଁ, କାହିଁକିନା ଦେଶ ବର୍ତ୍ତମାନ ସ୍ୱାଧୀନ ହେଇଯାଇଛି, ସମସ୍ତେ ଖାଇବାକୁ ଖାଦ୍ୟ ପାଇବେ, ପେଟକୁ ଦାନା ଏବଂ ଦେହକୁ କନା ସମସ୍ତେ ପାଇବେ, ସମସ୍ତଙ୍କର ଅଧିକାର ଅଛି। ତେଣୁ ଆମ ଦେଶରେ ଆଉ କେହି ଭୋକିଲା ହୋଇ ରହିବେ ନାହିଁ ଏବଂ ଆମେ ସମସ୍ତେ କ'ଣ କରିବୁ? ଏ ଜାତିର ଟେକ ରଖିବୁ। କେମିତି? ନିଜକୁ ବଳି ଦେଇ, ଯେମିତି ଆମ ଧର୍ମପଦ ନିଜ ଜାତି ପାଇଁ ବଳି ଦେଇଥିଲା, ଯେମିତି ଧର୍ମପଦ ଆମ ଜାତି ପାଇଁ ବଳି ଦେଇଥିଲା ଏବଂ ଯେମିତି ବାଜି ରାଉତ ନିଜ ଦେଶ ମାଆକୁ ରକ୍ଷା କରିବା ପାଇଁ ନିଜକୁ ବଳି ଦେଇଥିଲା, ସେଇଭଳି ଭାବରେ ଆମେ ଆମର ଜାତିର ଟେକ ରଖିବା ପାଇଁ ନିଜକୁ ଆବଶ୍ୟକ ପଡ଼ିଲେ, ଦରକାର ପଡ଼ିଲେ ବଳି ଦେବୁ। ଏବେ ତ ଆମେ ତିନିଟି ପଦର ସରଳ କଥା ଜାଣିଲେ। ବର୍ତ୍ତମାନ ଦେଖିବା, ମୁଁ ତୁମକୁ ସେଇ ଭିତରୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ଦେବ। ଜାତୀୟ ପତାକାର ଯେଉଁ ରଙ୍ଗ, ବାର୍ତ୍ତା ଏବଂ ଜାତୀୟ ପତାକାର ନିର୍ମାତା, ସେମାନଙ୍କ ବିଷୟରେ ତାକୁ ମନେ ରଖିବ। ଆଶା, ଭରସା, ବିଶ୍ୱାସ ରହିଛି ତୁମମାନଙ୍କ ଉପରେ। ଧନ୍ୟବାଦ।